ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ପୋଟଳ କୋର୍ମାର ରେସିପି। ଭୋଜି ଠାରୁ ବି ଅଧିକ ଟେଷ୍ଟି ପୋଟଳ କୋର୍ମା ବନେଇବା ପାଇଁ ଏ ରେସିପିକୁ ଫୁଲ୍ ୱାଚ୍ କରନ୍ତୁ। ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ଆପଣମାନଙ୍କୁ ଏ ରେସିପି ସେୟାର କରୁଛି। ଆଶା କରୁଛି ରେସିପି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପୋଟଳ କୋର୍ମା ବନାଇବା ପାଇଁ ମୁଁ ଏଠି ଗୋଟା ପୋଟଳକୁ ନେଇଛି ଆଉ ଗୋଟା ପୋଟଳକୁ ଚୋପା ଛଡ଼େଇକି ତାକୁ ମଝିରୁ ଚିରି ନେଇଯାଇଛି। ତା ସହିତ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟି ନେଇଯାଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଲମ୍ବା ଲମ୍ବା କରିକି କାଟିକି ନେଇଛି। ତା ସହିତ 2 ଚାମଚର ଚାରୁମଗଜ ଆଉ 8ରୁ 10ଟା କାଜୁକୁ ପାଣିରେ ବତୁରେଇକି ରଖିଛି। ଏଇଠି ମୁଁ ନେଇଯାଇଛି ଗୋଟେ ବାଉଲର ଗାଈ କ୍ଷୀର। ଆପଣ ଏ ଜାଗାରେ ନଡ଼ିଆର କ୍ଷୀର ୟୁଜ୍ କରିପାରିବେ। ଯଦି ନଡ଼ିଆର କ୍ଷୀର ଆଭେଲେବୁଲ୍ ରହୁନି, ତ ଆପଣ ବି ଏମିତି ଗାଈ କ୍ଷୀର ୟୁଜ୍ କରିକି କରନ୍ତୁ, ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ଏଇଠି ମୁଁ ରଖିଛି ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, ତା ସହିତ ଗୋଟେ ଚାମଚର ଜିରା ଆଉ ଗୋଟେ ତେଜପତ୍ର। ଏଇଠି ମୁଁ ମସଲାରେ ନେଇଯାଇଛି ଫାଳେ ପିଆଜର କଟା, 15-20 କୋଲା ରସୁଣ, ତା ସହିତ ଦୁଇଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା। ଏବେ ଆମେ ୟା ସହିତ ଡାଲଚିନି, ଗୁଜୁରାତି ଆଉ ଯେଉଁ ଜିରାକୁ ରଖିଥିଲେ ତାକୁ ମିଶାଇବା। ତେଜପତ୍ରକୁ ଆମେ ପରେ ୟୁଜ୍ କରିବା। ୟା ସହିତ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କଲା ପରେ ମୁଁ ଭିଜେଇ ରଖିଥିବା କାଜୁ ଆଉ ଚାରୁମଗଜକୁ ବି ବଢ଼ିଆ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସୁଛି। ସେଇଠି ଆମେ ଯେଉଁ ଭିଜେଇକି ରଖିଥିଲେ ପାଣି, ସେଇ ପାଣିକୁ ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଆମର ରେଡ଼ି ହେଇଛି ମସଲାର ପେଷ୍ଟ। ତା ସହିତ କାଜୁ ଆଉ ଚାରୁମଗଜର ପେଷ୍ଟ ବି ପୁରାପୁରି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ମୁଁ ଏଇଠି ଚାରୁମଗଜ ସହିତ କାଜୁ ନେଇଛି। ଆପଣ ଚାହିଁଲେ ଏଇଠି ପୋସ୍ତ ବି ବାଟିକି ନେଇପାରିବେ। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ସେଥିପାଇଁ ମୁଁ ଗ୍ୟାସରେ ଗୋଟେ କଡ଼େଇକୁ ବସେଇ ନେଇଯାଇଛି ଆଉ କଡ଼େଇ ଟିକେ ଗରମ ହେଲା ପରେ ଏଠି ଦେଇଦେଉଛି କିଛି ତେଲ। ତ ତେଲ ଟିକେ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଇଠି ଗୋଟା ଗୋଟା ପୋଟଳକୁ ଦେଇକି ଭଲ ଭାବରେ ଭାଜି ନେଇଯିବା, ଯେମିତିକି ପୋଟଳର କଲର୍ ହାଲକା ବ୍ରାଉନ୍ ଆସିଯିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗୋଟେ କରିକି ପୋଟଳକୁ ଦେଇଦେଉଛି।
ତ ପୋଟଳର ଏବେ ଗୋଟେ ସାଇଡ଼କୁ ଆମେ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ତ ଟିକେ ପୋଟଳର ଗୋଟେ ସାଇଡ଼୍ ଭାଜି ହେଲା ପରେ ଆମେ ତାକୁ ଏମିତି ଓଲଟ ପାଲଟ କରିନେବା। ଏଇଠି ଆପଣ ବହୁତ ଅଧିକ ତେଲ ଦେଇକି ପୋଟଳକୁ ଛାଣି ବି ପାରିବେ, କିନ୍ତୁ ମୁଁ ଏଇଠି ଅଳ୍ପ ତେଲ ଦେଇକି ୟାକୁ ଭାଜି ନେଇଯାଉଛି। ବହୁତ ସାରା ତେଲ ଦେଇକି ଆପଣ ଛାଣିବା ଦ୍ୱାରା ତେଲ ବି ନଷ୍ଟ ହେଇଯିବ, ତେଲ ଟିକେ କଳା ପଡ଼ିଯିବ। କିନ୍ତୁ ଆପଣଙ୍କର ଯେଉଁ ଏଇ ତେଲରେ ଆପଣ ଭାଜିବେ, ସେ ତେଲ ଆପଣ ତରକାରୀ କାମରେ ଲଗାଇ ପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ତାକୁ ଓଲଟ ପାଲଟ କରିକି ଭାଜି ନେଇଗଲିଣି। ତ ଏଇଠି ଆମର ପୋଟଳ ବଢ଼ିଆ ଭାବରେ ଭାଜି ହେଇଗଲାଣି। ସବୁଗୁଡ଼ିକର କଲର୍ ଦେଖିପାରୁଛନ୍ତି, ଗୋଲ୍ଡେନ୍ ବ୍ରାଉନ୍ ଆସିଯାଇଛି। ଏବେ ଆମେ ପୋଟଳକୁ ତେଲରୁ ବାହାର କରି ନେଇଯିବା ଆଉ ରଖିଥିବା ଆଳୁକୁ ଏଇଠି ଭାଜି ନେଇଯିବା। ତ ଏଇଠି ମୁଁ ସବୁ ଆଳୁକୁ ଏମିତି ଦେଇଦେଇଛି ଆଉ ଆଳୁକୁ ଦେଇକି ଏକୁ ମଧ୍ୟ ଭଲ ଭାବରେ ଭାଜି ନେଇଯିବା। ଏଇଠି ଦେଖିପାରୁଛନ୍ତି, ଆମ ଆଳୁ କେତେ ବଢ଼ିଆ ଭାବରେ ଭାଜି ହେଇଯାଇଛି। ପୁରା ୟାର କଲର୍ ଚେଞ୍ଜ ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ ସିଝି ମଧ୍ୟ ଯାଇଛି। ତ ଏଇଠି ଆମେ ଆଳୁକୁ ଏବେ ବାହାର କରି ନେଇଯିବା। ତ ଏଇଠି ମୁଁ ସବୁ ଆଳୁକୁ ଏମିତି ବାହାର କରି ନେଇଯାଇଛି ଆଉ ତେଲ ଆମର ଅଲରେଡ଼ି ଗରମ ହେଇକି ଅଛି। ତ ସେଇଠି ଦେଇଦେବା ଆମେ ହାଫ୍ ଚାମଚର ପଞ୍ଚ ଫୁଟଣ, ତା ସହିତ ରଖିଥିବା ଆମେ ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ମୁଁ ଏଠି ଫାଳ କରିକି ଦେଇଛି। ସେସବୁ ଜିନିଷ ଟିକେ ଫୁଟିଗଲା ପରେ ଆମେ ବାଟିକି ରଖିଥିବା ଅଦା, ରସୁଣ, ଜିରା, ଲଙ୍କାର ପେଷ୍ଟକୁ ଏଠି ଦେଇଦେବା। ଏବେ ଏଠି ଆଡ଼୍ କରିବା ଗୋଟେ ଚାମଚ ପାଖାପାଖି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତ ଏଇଠି ମୁଁ ଗୋଟେ ଜିନିଷ ଆଡ଼୍ କରୁଛି, ଗୋଟେ ଛୋଟ ଚାମଚର ଚିନି ଆଡ଼୍ କରୁଛି, ଯେଉଁଟାକି ବହୁତ ହିଁ ବଢ଼ିଆ ଟେଷ୍ଟ ଦେବ। ତ ଗୋଟେ ଚାମଚର ଚିନି ନିଶ୍ଚୟ ଆପଣ ଆଡ଼୍ କରିବେ। ତା ସହିତ ଏଠି ଆଡ଼୍ କରୁଛି ଗୋଟେ ଛୋଟ ଚାମଚର ମିଟ୍ ମସଲା। ତ ଏଇ ସବୁ ଜିନିଷକୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ଟିକେ ଆମେ ମିକ୍ସ କରିବା ଆଉ ଭଲ ଭାବରେ କଷେଇବା। ଏବେ ମୁଁ ଏଠି ଗୋଟେ ଘୋଡ଼ଣୀ ଘୋଡ଼େଇ ନେଇଯାଉଛି। ମସଲାକୁ ଟିକେ ଭଲ ଭାବରେ କଷି ହେବା ପାଇଁ ଦେବା। ମସଲା କଷିଲା ପରେ ଆମେ ଘୋଡ଼ଣୀକୁ ଖୋଲିବା। ତ ମୁଁ ପାଖାପାଖି ୟାକୁ 2ରୁ 3 ମିନିଟ୍ ଘୋଡ଼େଇଛି। ଏଇଠି ଆମର ମସଲା ବଢ଼ିଆ ଭାବରେ କଷି ଯାଇଥିବ। ମୁଁ ଆପଣଙ୍କୁ ଖୋଲିକି ବି ଦେଖାଉଛି ଏବେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମସଲାରୁ କେତେ ବଢ଼ିଆ ଭାବରେ ତେଲ ବାହାରୁଛି ଆଉ ମସଲା ଆମର ବଢ଼ିଆ ଭାବରେ କଷି ବି ହେଇଗଲାଣି। ତ ମସଲା ଟିକେ ଏମିତି ଭାଜି ନେଇଯିବା ଆମେ। ଭାଜିଲା ପରେ ଏଇଠି ଟମାଟୋକୁ ମୁଁ ପକାଇ ନେଲି ଆଉ ଟମାଟୋ ହାଲକା ସିଝିବା ଯାଏଁ ତାକୁ ଟିକେ ଏମିତି ଚଲେଇ ନେଇଯିବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମର ଟମାଟୋ ବି ହାଲକା ସିଝି ଆସିଲାଣି। ତ ଟମାଟୋ ଏମିତି ହାଲକା ସିଝି ଆସିଲା ବେଳକୁ ଆମେ ଏଇଠି ପକାଇ ନେବା ଚାରୁମଗଜ ଆଉ କାଜୁର ବଟା। ତ କାଜୁର ବଟାକୁ ଏଇଠି ଦେଲା ପରେ ୟାକୁ 2-3 ମିନିଟ୍ ଭଲ ଭାବରେ କଷେଇବା ଆମେ, ଯେମିତିକି ଏହାର କଞ୍ଚା ସ୍ମେଲଟା ପଳେଇବ। ତ ଦେଖିପାରୁଛନ୍ତି, ଏଇଠି ମୁଁ ତାକୁ ଭଲ ଭାବରେ କଷି ନେଇଯାଉଛି। 2-3 ମିନିଟ୍ ୟାକୁ ଭଲ ଭାବରେ କଷିଲା ପରେ ଆମେ ଏଇଠି ପୋଟଳ ଆଉ ଆଳୁକୁ ଆଡ଼୍ କରିନେଇଯିବା।
ତ ପୋଟଳ ଆଉ ଆଳୁକୁ ଏଇଠି ଦେଲା ପରେ ଆମେ ଏଇଠି 3-4 ଚାମଚର ପାଣି ଆଡ଼୍ କରିବା ଆଉ ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିବା। ତ ଏଇଠି ମୁଁ ଆଳୁ ଆଉ ପୋଟଳକୁ ଭଲ ଭାବରେ ମସଲା ସହିତ ମିଶି ନେଇସାରିଛି। ଏବେ ଆମେ ଗୋଟେ ଘୋଡ଼ଣୀ ଦ୍ୱାରା ୟାକୁ ଘୋଡ଼େଇ ନେଇଯିବା ପୁରାପୁରି 5 ମିନିଟ୍ ଯାଏଁ। ତ 5 ମିନିଟ୍ ଘୋଡ଼େଇଲା ପରେ ମୁଁ ଘୋଡ଼ଣୀକୁ ଖୋଲି ନେଇଯାଉଛି। ଆଉ ଏଇଠି ଦେଖିପାରୁଛନ୍ତି ଆପଣମାନେ, ପୋଟଳ, ଆଳୁ ଆଉ ମସଲା ବହୁତ ବଢ଼ିଆ ଭାବରେ ମିକ୍ସ ହେଇକି କଷି ହେଇଛି। ତ ମସଲା ପୋଟଳ ସହିତ ଭଲ ଭାବରେ କଷି ହେଇଛି ଆଉ ପୁରା ଶୁଖା ଶୁଖା ହେଇଯାଇଛି। ତେଣୁ ଆମେ ଏଇଠି ଗୋଟେ କପ୍ ପାଖାପାଖି ପାଣି ଆଡ଼୍ କରିବା। ତ ପାଣି ଆଡ଼୍ କରିକି ୟାକୁ ଭଲରେ ଗୋଳେଇ ନେଇଯିବା। ତ ଏଇଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେଇଗଲି। ତ ୟାକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ଏଇଠି କ୍ଷୀରକୁ ଆଡ଼୍ କରିବା। ଯେଉଁ ଗାଈ କ୍ଷୀର ଆମେ ରଖିଥିଲେ, ସେଇ କ୍ଷୀରକୁ ଆଡ଼୍ କରିବା ଏଇଠି। ତ ଦେଖନ୍ତୁ, ମୁଁ ଏଇଠି କ୍ଷୀର ମଧ୍ୟ ଆଡ଼୍ କରିନେଇଗଲି। ଆଉ ମନେ ରଖିବେ, କ୍ଷୀରକୁ ସବୁଠୁ ଲାଷ୍ଟରେ ଆଡ଼୍ କରିବେ। କ୍ଷୀରକୁ ଆଡ଼୍ କରିସାରିଲା ପରେ ୟାକୁ ଗୋଳେଇ ନେବେ ଆଉ ୟାକୁ ଟିକେ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ୟାକୁ ଫୁଟେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ତ ଏଇଠି ଦେଖିପାରୁଛନ୍ତି, ବଢ଼ିଆ ଭାବରେ ଆମର ତରକାରୀ ଫୁଟିଗଲାଣି ଏବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେଇଯିବା। ଆଉ ୟାର ପାଣିର ଯେଉଁ ମାତ୍ରା ଥିଲା, ସେଇଟା ବି କମିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଯାଉଛି। ଆଉ ଅଫ୍ କଲା ପରେ ୟାକୁ ଆମେ ସର୍ଭ କରିବା। ତ ଏଇଠି ଫାଇନାଲି ଆମର ପୋଟଳର କୋର୍ମା ରେଡ଼ି ହେଇଗଲା ଆଉ ଏଇଟା ବହୁତ ହିଁ ଟେଷ୍ଟି ଥିଲା। ଆପଣ ଥରେ ଏମିତି ପ୍ରୋସେସ୍ରେ ପୋଟଳ କୋର୍ମାକୁ ନିଶ୍ଚୟ ବନାନ୍ତୁ। ପୁରା ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଏଇଠି ସେୟାର କରିଛି। ଆପଣମାନେ ଏହାକୁ ନିଶ୍ଚୟ ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।